ଦିଅ। ଆରେ ବିର୍ସା ମୁଣ୍ଡା ତୁମକୁ ଜଣାଉ ଲାଲ ସଲାମ। ଆରେ ଜଳ ଜମି ଜଙ୍ଗଲ ଅଧିକାର ଆମର ଦାବି କରି ବଞ୍ଚି ରହେ। ଆରେ ଦୋରା ବିଷୟୀ ଡାକରା ଦିଏ ଲଢେଇ କରି ବଞ୍ଚି ରହେ। ଆରେ ଲକ୍ଷ୍ମଣ ନାୟକ ଡାକରା ଦିଏ ବଞ୍ଚି ଲଢେଇ କରି ବଞ୍ଚି ରହେ। ଆରେ ବିର୍ସା ମୁଣ୍ଡା ତୁମକୁ ଜଣାଉ ଲାଲ ସଲାମ। ଆରେ ବିର୍ସା ମୁଣ୍ଡା ତୁମକୁ ଆମେ ଭୁଲି ନାଉ, ଭୁଲିବୁ ନାହିଁ। ଜମି ଛାଡ଼ିବା ନାହିଁ, ଏ ଜଙ୍ଗଲ ଛାଡ଼ିବା ନାହିଁ, ଏ ଜମି ଛାଡ଼ିବା ନାହିଁ ରେ ଭାଇ, ଜଙ୍ଗଲ ଛାଡ଼ିବା ନାହିଁ। କମ୍ପାନୀ ବିହନ, କମ୍ପାନୀର ସାର, କମ୍ପାନୀ ଯନ୍ତ୍ରପାତି। ଆରେ ଚାଷୀର ନାଁରେ ସରକାର କରେ କମ୍ପାନୀକ ଓକିଲାତି। ଏ କମ୍ପାନୀ ହେବ ଉନ୍ନତି, ଏ ଚାଷୀ ହେବ ବରବାଦି। ଏ କମ୍ପାନୀ ହେବ ଉନ୍ନତି, ଏ ଚାଷୀ ହେବ ବରବାଦି। ପାଣି ପଞ୍ଚାୟତ ନାଁରେ ପାଣିକୁ କମ୍ପାନୀକୁ ଦେବା ନୀତିରେ ଭାଇ, ପାଣିକୁ ଛାଡ଼ିବା ନାହିଁ। ଏ ଜମି।
ନିରାକାର ନାୟକ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା, ଗଞ୍ଜାମ ଜିଲ୍ଲା ଆବାହକ। ଆପଣ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଜୀବନ ରେଖା ହେଉଛି ଋଷିକୁଲ୍ୟା ନଦୀ। ଯଦି ଋଷିକୁଲ୍ୟା ନଦୀକୁ ଆଜି ଶୁଖେଇକି କମ୍ପାନୀ ହାତରେ ଟେକି ଦିଆଯିବ, ତାହେଲେ 40 ଲକ୍ଷ ଗଞ୍ଜାମ ଜିଲ୍ଲାବାସୀ ପାଣି ପାଇବାରୁ ବଞ୍ଚିତ ହେବେ। ଏକ ନମ୍ବର, ଦୀର୍ଘ ବର୍ଷ ଧରି ଭୂମି ଅଧିକାର, ଜଙ୍ଗଲ ଅଧିକାର, ଆଜି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭୂମିହୀନ ଅଛନ୍ତି। ତେଣୁକରି ସେମାନଙ୍କୁ ଭୂମି ଅଧିକାର ଦିଆଯାଉ, ଜଙ୍ଗଲ ଅଧିକାର ଦିଆଯାଉ, ଏହା ହେଉଛି ଆମର ମାଗ। ଆଜି ବିର୍ସା ମୁଣ୍ଡା ବ୍ରିଟିଶକୁ ଚମକେଇ ଦେଇଥିଲେ। ଜଣେ ବିର୍ସା ମୁଣ୍ଡା ବ୍ରିଟିଶକୁ ଥରେଇ ଦେଇଥିଲେ। ତାଙ୍କରି ଦିବସ, ଶହୀଦ ଦିବସ ବା ବଳିଦାନ ଦିବସରେ ଆଜି ଜଙ୍ଗଲ, ତାଙ୍କେ ଯୋଉ ଜଙ୍ଗଲ ପାଇଁ ଲଢିଥିଲେ, ଜଙ୍ଗଲ ଅଧିକାର ପାଇଁ ଲଢିଥିଲେ, ସେଇ ମନେ ପକେଇକି ବିର୍ସା ମୁଣ୍ଡାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଲଢେଇ ଆମର ଜାରି ରହିଛି।
କୋଉ ଅଞ୍ଚଳର ସବୁ ଆଜି ଆଦିବାସୀ ମାନେ?
ଆଜି ପାଖାପାଖି ସୋରଡ଼ା ଏବଂ ଧାରାକୋଟ, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ପୋଲସରା ଅଞ୍ଚଳର ବ୍ଲକର ପ୍ରାୟ 5-7ଟା ବ୍ଲକରୁ ଭୂମିହୀନ ପରିବାର ଆସିଥିଲେ, ଆଦିବାସୀ ପରିବାର ଆସିଥିଲେ। ସରକାର ଓଲଟା ଆଇନ ଆଣୁଛନ୍ତି ଆଜ୍ଞା, ଜଙ୍ଗଲରୁ ହଟେଇବା ପାଇଁ ଆଇନ ଆଣିଛନ୍ତି, ବର୍ତ୍ତମାନକୁ ଜଙ୍ଗଲରୁ ବିତାଡ଼ିତ କରିବା ପାଇଁ ଆଇନ ଆଣିଛନ୍ତି, କିନ୍ତୁ ଜଙ୍ଗଲ ଅଧିକାର ଦଉନାହାନ୍ତି କି ଭୂମିର ଅଧିକାର ଦଉନାହାନ୍ତି। ଆଉ ଅନ୍ୟପଟେ କର୍ପୋରେଟ କମ୍ପାନୀ ହାତରେ ଜଙ୍ଗଲ ସମ୍ପଦ ଟେକି ଦଉଛନ୍ତି, ପ୍ରାକୃତିକ ସମ୍ପଦକୁ ଟେକି ଦଉଛନ୍ତି।
ତ ଆଗାମୀ ରଣନୀତି କଣ ରହିବ, କଣ ରହିବ?
ଆମେ ବର୍ତ୍ତମାନକୁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ଆହ୍ୱାନ ହେଉଛି ଯେ ଗଞ୍ଜାମ ଜିଲ୍ଲାର ଯୋଉ ଭୂମିହୀନ ଅଛନ୍ତି ସେମାନଙ୍କୁ ଅଧିକାର ଦିଆଯାଉ, ନଚେତ ଜୋରଦାର ଲଢ଼େଇ ହେବ।